ବ୍ରହ୍ମପୁରରେ ପ୍ଲଟ ବିକ୍ରି ନାଁରେ ବ୍ରହ୍ମପୁର ଏକାଧିକ ଲୋକଙ୍କଠାରୁ 35 ଲକ୍ଷ ଟଙ୍କା ଠକେଇ କରିଥିବା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ପି ଶ୍ୟାମବାବୁ ପାତ୍ରଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଖଣ୍ଡଗିରିରେ ରହୁଥିବା ନୟାଗଡ଼ ରାଜା ବଗିଚାର ମୂଳ ବାସିନ୍ଦା ଶ୍ରୀ ପାତ୍ର 2017ରୁ 2019 ଯାଏଁ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେ 2019ରେ ଭିଆର୍ଏସ୍ ନେଇଯାଇଥିଲେ। ହେଲେ ବ୍ରହ୍ମପୁରରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଏଠାରେ ପ୍ଲଟ୍ ବ୍ୟବସାୟ ମଧ୍ୟ କରୁଥିଲେ। 2016ରେ ଗାନ୍ଧୀନଗର ଅଞ୍ଚଳରେ ରଶ୍ମିତା ସାହୁ ଲୋଚପାଡ଼ ଅଞ୍ଚଳର ଛଅଟି ପ୍ଲଟ୍ କିଣିବାକୁ ଶ୍ରୀ ପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ। ଏହି ଛଅଟି ପ୍ଲଟ୍ ପାଇଁ ମୋଟ 71 ଲକ୍ଷ ଟଙ୍କା ନେଣଦେଣ ପାଇଁ ଶ୍ରୀ ପାତ୍ର ଓ ରଶ୍ମିତାଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ପ୍ଲଟ୍ କିଣିବା ପାଇଁ ଅଗ୍ରିମ ଟଙ୍କା ବାବଦକୁ ରଶ୍ମିତା ବିଭିନ୍ନ ପର୍ଯ୍ୟାୟରେ ଶ୍ରୀ ପାତ୍ରଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଅନେକ ମାସ ପରେ ମଧ୍ୟ ଶ୍ରୀ ପାତ୍ର ପ୍ଲଟ୍ ବିକ୍ରି କରିନଥିଲେ କିମ୍ବା ରଶ୍ମିତାଙ୍କ ନାମରେ ପଞ୍ଜୀକରଣ କରାଇନଥିଲେ। ରଶ୍ମିତା ଓ ତାଙ୍କ ସ୍ୱାମୀ ସୁମନ୍ତ ଏ ବିଷୟରେ ଶ୍ରୀ ପାତ୍ରଙ୍କୁ ପଚାରିବାରୁ ସେ ଉଭୟଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ହେଲେ ଥାନାରେ ଅଭିଯୋଗ କରିବେ ବୋଲି ଏହି ଦମ୍ପତି ଜଣାଇବା ପରେ 2021ରେ ଶ୍ରୀ ପାତ୍ର 15 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ହେଲେ ଅଗ୍ରିମ ଟଙ୍କାରୁ ଆଉ 10 ଲକ୍ଷ ଟଙ୍କା ରଶ୍ମିତା ପାଇବାର ଥିଲା। ହେଲେ ଶ୍ରୀ ପାତ୍ର ଟଙ୍କା ଫେରସ୍ତ କରିବାର ନାଁ ଧରିନଥିଲେ। ରଶ୍ମିତା ଓ ତାଙ୍କ ସ୍ୱାମୀ ବାରମ୍ବାର ଟଙ୍କା ମାଗିବାକୁ ଯିବାରୁ ଶ୍ରୀ ପାତ୍ର ନାନା ପ୍ରକାର ଧମକ ଦେବା ସହ ଟଙ୍କା ଫେରାଇବେ ନାହିଁ ବୋଲି ମନା କରିଦେଇଥିଲେ, ଯାହାକୁ ନେଇ ରଶ୍ମିତାଙ୍କ ସ୍ୱାମୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଅଷ୍ଟ୍ରେଲିଆରେ ରହୁଥିବା ବ୍ରହ୍ମପୁର ସନ୍ତୋଷ କୁମାର ମୁନିଙ୍କୁ ଗୋସାଇଁ ନୂଆଗାଁ ଅଞ୍ଚଳରେ ଏକ ପ୍ଲଟ୍ ଦେବାକୁ କହି 25 ଲକ୍ଷ ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ଲଟ୍ ପଞ୍ଜୀକରଣ କରାଇନଥିଲେ କିମ୍ବା ଟଙ୍କା ଫେରସ୍ତ କରିନଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ଶ୍ରୀ ମୁନି ଗୋସାଇଁ ନୂଆଗାଁ ଥାନାକୁ ଯାଇ ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଶ୍ରୀ ପାତ୍ରଙ୍କ ନାଁରେ ଦୁଇଟି ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିଲା। ଶ୍ରୀ ପାତ୍ର ଉଭୟଙ୍କଠାରୁ ଟଙ୍କା ନେଇ ପ୍ଲଟ୍ ବିକ୍ରି କରିନଥିବା ସ୍ପଷ୍ଟ ହେବା ପରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ଦିବେକ ଏମ୍ କହିଛନ୍ତି। ପାତ୍ରଙ୍କ ଦ୍ୱାରା ଯଦି ଆଉ କିଏ ଠକେଇର ଶିକାର ହୋଇଛନ୍ତି, ତେବେ ସେମାନେ ନିକଟସ୍ଥ ପୋଲିସ ଥାନାରେ ଅଭିଯୋଗ କରିବାକୁ ଏସ୍ପି ଜଣାଇଛନ୍ତି।
ଆମର ଗ୍ରିଭେନ୍ସରେ କିଛି ଲୋକ ଆସିକି କିଛି ଅଭିଯୋଗ ଦେଇଥିଲେ। ତାଙ୍କର ଟଙ୍କା ନେଇକି ଜମି ଦେବ ବୋଲି ଟଙ୍କା ନେଇଛନ୍ତି ଆଉ କିଛି ଫ୍ଲାଟ୍ ଆଉ ଜମି ଦେବ ବୋଲି କାହାଠୁ ଟଙ୍କା ନେଇଛନ୍ତି। ଏମିତି ବିଭିନ୍ନ ଗ୍ରିଭେନ୍ସର ଲୋକ ଆସିକି କମ୍ପ୍ଲେନ୍ କରୁଥିଲେ। ସେଇ ମାମଲା ନେଇକି ଆମର ବ୍ରହ୍ମପୁର ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ପି ଶ୍ୟାମବାବୁ ପାତ୍ରଙ୍କ ବିରୋଧରେ, ଆଉ ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା। ଟାଉନ୍ ଥାନାରେ ପାଖାପାଖି 25 ଲକ୍ଷ ଟଙ୍କା ନେଇ ସାରିଲା ପରେ 15 ଲକ୍ଷ ଟଙ୍କା ଫେରିଛନ୍ତି, ଆଉ 10 ଲକ୍ଷ ଟଙ୍କା ପାଖାପାଖି 4 ବର୍ଷ ହେଲା ଫେରିନାହାନ୍ତି। ଆଉ ଯେଉଁ ଆଗ୍ରିମେଣ୍ଟ ହେଇଥିଲା ଜମି ଦେବ ବୋଲି, ସେଟା ମଧ୍ୟ ଫେରିନାହାନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।